ସଂଗରୋଧ ସାରି ଫେରୁଥିବା ପ୍ରବାସୀଙ୍କୁ ମିଳିନାହିଁ ରାଜ୍ୟ ସରକାରଙ୍କ ଘୋଷଣା କରିଥିବା 2000 ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତର କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆମାନେ। ନିଜ ପ୍ରୋତ୍ସାହନ ରାଶି 2000 ଟଙ୍କା ପାଇବାକୁ ଆପତ୍ତି ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ କ୍ୱାରେଣ୍ଟାଇନରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକମାନେ।
ଆମର ରାସ୍ତା ରୋକ କରିବାର ଗୋଟିଏ ଅଭିପ୍ରାୟ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ପିଲାମାନେ ସମସ୍ତେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର 2000 ଟଙ୍କା ଲେଖାଏଁ କାହାକୁ ବି ମିଳିନି। ପଛରେ ଆସିଥିବା ପିଲାମାନଙ୍କୁ ମିଳିଗଲାଣି, କିନ୍ତୁ ଆଗରେ ଆସିବା ପିଲାଙ୍କୁ ମିଳିନି। ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ପଚାରିବା ପରେ ବି ସେମାନେ କହୁଛନ୍ତି ଆମେ ଜାଣିନୁ। ଭିଏଲ୍ଡବ୍ଲ୍ୟୁକୁ ପଚାରିଲେ ତୁମ ହାତରେ ଯାହା ତାହା କର। ସେଇଥିପାଇଁ ଆମେ ଆଜି ରାସ୍ତା ରୋକ କରିଛୁ, ନିଆଁ ଜାଳିଛୁ ମନ୍ଦାର ପଞ୍ଚାୟତରେ। ଆଉ ପୋଲସରା ବ୍ଲକର ମନ୍ଦାର ପଞ୍ଚାୟତରେ ବର୍ତ୍ତମାନ ଆମେ ଅଗ୍ନିକାଣ୍ଡ କରିକି ରଖିଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଯଦି କୌଣସି ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ, ତାହେଲେ ଏ ନିଆଁ ଏମିତି ଜଳିବ।
ଯାହାକୁ ନେଇ 50ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ମନ୍ଦାର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରୋତ୍ସାହନ ରାଶି 2000 ଟଙ୍କା ପ୍ରଦାନ କରିବାକୁ ନେଇ ସରପଞ୍ଚଙ୍କୁ ଘେରିବା ସହ ମୁଖ୍ୟ ସଡ଼କ ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, Bhagyaprabha news.